ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ବାହାରି ଯାଉଛି ଆମର ସାନ ଭଉଣୀ ଘରକୁ। ତ ବରିୟ ତାଙ୍କର ହନୁମାନ ମନ୍ଦିରରେ ଆଜି କ'ଣ ଭୋଜିଟେ ହେଉଛି। ତ ସେ ଆଗରୁ କହିଥିଲେ, ତ ସକାଳୁ ଯେହେତୁ କହିଥିଲେ, ତ କାମ ହେତୁ ମୁଁ ଯାଇପାରିଲିନି। ତ ବର୍ତ୍ତମାନ ମୁଁ ବାହାରି ଯାଉଛି। ତ ଚାଲନ୍ତୁ ପହଞ୍ଚିବା, ଖାଇବା, ତା ସହିତ ଯଦି କ'ଣ ଦେବେ କିଛି ନେଇକି ମଧ୍ୟ ଘରକୁ ଆସିବା। ତ ଚାଲନ୍ତୁ ଯିବା। ତ ସିଏ ଆମର ଯେଉଁ ଭଉଣୀ ଗୁଲି ଫୋନ୍ କରିଛି, ଉଠଉନାହାନ୍ତି। ତ ସେ ଅପେକ୍ଷାରେ ଅଛି, ତ ଆଣିଲେ ହୁଏତ ଖାଇବେ। ତ ଅପେକ୍ଷା କରି ବସିଛନ୍ତି। ତ ଚାଲନ୍ତୁ ଯିବା। ତ ଏ ହେଉଛି ଆମ ଗାଁ। ତ ବର୍ତ୍ତମାନ ଆମେ ଗାଁରୁ ବାହାରି ଯାଉଛୁ ତ ଭଉଣୀ ଘରକୁ। ତ ବର୍ତ୍ତମାନ ଆମେ ଯାଉଛୁ, ଯାହାକି ବରିୟରେ ପହଞ୍ଚିବା ପାଇଁ ଆମକୁ ଆହୁରି ଅଧଘଣ୍ଟା ଭଳି ସମୟ ଲାଗିବ। ତ ଚାଲନ୍ତୁ ବରିୟରେ ପହଞ୍ଚିବା। ସେଇଠୁ ବର୍ତ୍ତମାନ ଆମେ ଆସି ତ ଆମର ଯେଉଁ ସାନ ଭଉଣୀ ଘର, ଯେଉଁ ଶାଶୁଘର ହେଉଛି ବରିୟ, ତ ସେଠି ପହଞ୍ଚି ଯାଇଛୁ। ତ ଯେଉଁଠାରେ ରୋଷେଇ ହେଇଛି, ତ ପଛପଟେ ଆପଣ ଡିସ୍ ସବୁ ଦେଖିପାରୁଛନ୍ତି, ଡିସ୍ ଥୁଆ ହେଇଛି, ସେଠି ଦେଖିବା। ତା ସହିତ ଭିତରେ ମନ୍ଦିର, ଆମର ଯେଉଁ ହନୁମାନ ମନ୍ଦିର, ତ ସେଠି ଖିଆ ଭୋଜି ମଧ୍ୟ ଚାଲିଛି, ତ ସେଠିକି ମଧ୍ୟ ଯିବା। ଖାଇବା ପାଇଁ କେତେବେଳେ ଆରମ୍ଭ ହେଲାଣି?
ଆରମ୍ଭ ହେଇ ପ୍ରଥମ।
ପ୍ରଥମ। ତିନି ଖଣ୍ଡିଆ ବରିୟ ଝିଙ୍କଡ଼ି।
ଚାରିଟା ସେ ଘର ନାହିଁ ସେଇଟା ଗରିବର ପାଖେ।
ହଁ।
ସବୁ ଖାଇବେ। କିଏ ଗାଧରେ ଆସିବେ କି ଆସିବେ କି ଏମିତି ସବୁ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ।
ହୁଁ। ତ ଇଏ ରୋଷେଇ ସରିଲାନି। ଇଏ ସବୁ କ'ଣ ଆଇଟମ୍ ହେଇଛି? ଆମ ଗାଁ କଥା ଲେଟ୍ ହବ।
ଘରକୁ ଯିବ?
ଘରକୁ କାହିଁ ଯିବ ନା, ମୁଁ ଏଇଠି ଖାଇକି ପଳେଇବ। ମୁଁ ଆଉ ଅଛି, ଗାଡ଼ି ନେଇକି ଯିବା। ତ ଏପଟେ ଡାଲି ସେସବୁ ବଢ଼ା ହେଇକି ରହିଛି। ତ ଏପଟେ ଏ ହନୁମାନ ମନ୍ଦିର ବା।
ଶିବ ମନ୍ଦିର ସେଠି ନାହିଁ,
ତ ଇଏ ହନୁମାନ ମନ୍ଦିର। ତ କିଛି ସମୟ ପରେ ଭିତରକୁ ଯିବା।
ଆଉ ଜଣଙ୍କର ଏଇ ଆଗକୁ ଭାଇଙ୍କର ଏଇ ଡାଲି ଗଛ ହଉଛି, ସେଟା ପଟିଥିଲା ଦି ତିନି ଘରଙ୍କର, ତାଙ୍କ ନାଁରେ କରିଦେଲେ, ତା ଟଙ୍କା ମକା ନେଲେ। ଯିଏ କଲା ତାର ଜାଗା ଥିଲା ତାଙ୍କ ଚାରି ଭାଇଙ୍କର, ଆଉ ଇଏ ଯୋଉ ଦି ତିନି ଭାଇଙ୍କର ଥିଲା ଜାଗା, ସେ ତାଙ୍କ ନାଁରେ କରିଦେଲେ, ଆଉ ଟଙ୍କା ଫଙ୍କା ନେଲେ।
ଓହୋ।
ସେ ଜାଗା ଦେଇଦେଲେ, ତା ପଇସା ନେଲେ। ପଇସା ତଳକୁ ସେ କୋଉ ଜଣେ ଦେଇଦେଲାଣି ବିଲ ଘର ଚାରି ଖଣ୍ଡ ଦେଇଦେଲା, ଘର ଆଶା ଆରମ୍ଭ ହେଇଛି, ସେ ନାଁରେ କରିଦେଲା, ଆଉ ଟଙ୍କା ନେଲେ।
ଏ ଧନିଆ କରିଛି ବା?
ହଁ।
ଧନିଆ କରିଛି ନା?
ଅଛି ସୁଧାର।
ହଁ, ମୁଁ ଜାଣିଛି, ଗୁଜୁରାଟ।
ପଇସା ନେଉନାହାନ୍ତି, ଯିଏ ଜାଗା ଦଉଛନ୍ତି ସେ ତାଙ୍କ ନାଁ ଠାକୁର ନାଁରେ ହେଇଯାଉଛି, ସେ ପଇସା ନେଉନାହାନ୍ତି।
ଓହୋ। ତ ଆମେ ଆସିଲୁ ବର୍ତ୍ତମାନ ଆମର ଯେଉଁ ସାନ ଭଉଣୀଙ୍କର ଯେଉଁ ହନୁମାନ ମନ୍ଦିର ଭୋଜି ହେଉଛି, ତ ସେଠି ପହଞ୍ଚିଲା ପରେ ତ ତାଙ୍କ ଘରକୁ ପଳେଇ ଆସିଛୁ। ତ ବର୍ତ୍ତମାନ ତାଙ୍କ ଘରେ କିଛି ସମୟ ବସିବା, ତାପରେ ଘରକୁ ଗଲା ପରେ ଭୋଜି ଖାଇବା, ତାପରେ ପୁଣି ଆମେ ଘରକୁ ଫେରିଯିବୁ। ତ ସେଠି ଦେଖୁଥିଲେ ଯେଉଁଠି ରୋଷେଇ ହେଉଥିଲା, ତ ରୋଷେଇ ପରେ ତାଙ୍କ ଘରକୁ ପଳେଇ ଆସିଛୁ। ତାଙ୍କ ଘରେ ବର୍ତ୍ତମାନ ବସିଛୁ। ତ ଆମର ତ ବିଦ୍ୟା ବସିଛନ୍ତି ଏପଟେ। ତ ଇଏ ହେଉଛି ତାଙ୍କ ଘର। ତ ବର୍ତ୍ତମାନ ଭଉଣୀ ଘରେ ଥଣ୍ଡା ଥଣ୍ଡା ପିଇବା। ତ ଥଣ୍ଡା ପିଇଲେ ହୁଏତ ତାଙ୍କର ଯେଉଁ ଭୋଜି ଅଛି ଆଉ ଖାଇ ହେବ କି ନ ହେବ, କ'ଣ ହେବ ଦେଖିବା। ଥଣ୍ଡା ପିଇଦେବା, ତାପରେ ଯିବା ଆମର ଯେଉଁ ହନୁମାନ ମନ୍ଦିର ଅଛି, ତ ସେଇଠିକି ଯିବା, ଦେଖିବା କ'ଣ ଖାଇବେ। ହନୁମାନ ମନ୍ଦିର ତ ପ୍ରତିବର୍ଷ ପାଳି ହୁଏ।
ହନୁମାନ ମନ୍ଦିର, ଶିବ ମନ୍ଦିର।
ପାଳିଟା କୋଉଠି ହଉଛି? ହନୁମାନ
ହନୁମାନ ମନ୍ଦିର।
ଫେଣ ହେଇଯାଇଛି, ଫେଣ ହେଇଯାଇଛି।
ଥଣ୍ଡା ପିଇବା, ତାପରେ ଆମର ହନୁମାନ ଯାଇ ପହଞ୍ଚିବା।
ହଁ।
ମୁଁ କଷା।
ହଁ, କହ।
ନା, କହୁଛି ନା।
କିଛି କିଛି କହିଛି କହୁନ? ଧମକି ଡରେଇ
କହିଲା, ଧମକେଇଲା ମତେ।
ଦିଅ।
ଡରେଇ ଡରେଇ ଚନ୍ଦୁ, ମୁଁ ଡରେଇଛି କହୁନ?
ହଁ।
ହେଁ, ଦେଖ, ସେ ହଁ କହୁଛି। ଇଏ କିଏ?
ଏଇ ଯୋଉ
ଇଏ ଭାଇ, ସେ ଦି ଜଣ ଭାଇ।
ଚମ୍ପା ପୁଅ ତମର?
ନା, ସେ ସିଲେଇ କରିବାକୁ ଆସେ କେତେବେଳେ।
ସବୁବେଳେ ଆସେ।
ଆଉ ମାଉସୀ ଯୋଉଟା ଆଗରେ ବାହାରିବ।
ସାନ ଭଉଣୀ ଘର ଯେଉଁ ବରିୟ, ତାଙ୍କର ଯେଉଁ ହନୁମାନ ମନ୍ଦିରରେ ଯେଉଁ ଭୋଜିଟି ହେଉଥିଲା, ତ ବର୍ତ୍ତମାନ ସେଠି ଆସି ମୁଁ ପହଞ୍ଚି ଯାଇଛି। ତ ଲୋକମାନେ ଖାଉଛନ୍ତି। ତ ମୁଁ ପଛପଟେ ଦେଖୁଛନ୍ତି ମନ୍ଦିର। ତ ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ତ ଆପଣ ଦେଖିପାରିବେ। ତ ମନ୍ଦିରର ପଛପଟେ ଏସବୁ ଦେଖୁଛନ୍ତି ଗେଣ୍ଡୁ ଗଛ। ତ ଏପଟେ ସବୁ ଫସଲ ବିଲ, ତ ଯାହାକି ମୁଗ ସବୁ ବୁଣା ହେଇଛି। ତ ଏପଟେ ଆମର ହେଉଛି ବରିୟ ଗ୍ରାମ। ତ ଏଇଠି ହେଉଛି ଇଏ ଆମର ଭଣଜା। ତ ଏଇ ହେଉଛି ମନ୍ଦିର। ତ ଏଇଠି ଲୋକ ଖାଉଛନ୍ତି। ତ ଏପଟେ ମଧ୍ୟ ମହାଦେବ ମନ୍ଦିର ଆଉ ହନୁମାନ ମନ୍ଦିର, ତ ଦୁଇଟି ମନ୍ଦିର ଗୋଟେ ଜାଗାରେ। ତ ଏପଟେ ମନ୍ଦିର, ଏପଟେ ଲୋକ ସବୁ ବସିଲେନି। ଯେଉଁ ତାଙ୍କର ପାଳି ଅଛି, କେମିତି କ'ଣ ସିଷ୍ଟମ୍। ତ ଏଇଠି ତାଙ୍କର ଭୋଜିଟା ଥିଲା, ତ ସିଏ ଡକେଇଥିଲେ, ତ ଆମେ ଏଠିକି ଆସିଥିଲୁ ଭୋଜି ଖାଇବା ପାଇଁ। ତ ଏ ଦେଖୁଛନ୍ତି ଏପଟେ ହନୁମାନ, ତ ଏପଟେ ଶିବ ମନ୍ଦିର। ତ ଏଇଠି ତାଙ୍କର ରୋଷେଇ। ତ ଏମିତି ସିଧା ଗଲେ ବରିୟ ଗାଁ। ତ ଆମେ ଏଇ ରାସ୍ତା ଦେଇକି ଯିବୁ। ତ ଆମର ପୁତୁରା ଯିଏ ସେ ଛିଡ଼ା ହେଇଛନ୍ତି, ସାଙ୍ଗ ହେଇକି ଆସିଥିଲୁ। ତେବେ ଆମେ ଘରକୁ ବାହାରି ଯିବା। ଯିବୁ ଆମ ସାଙ୍ଗରେ? ଯିବୁ? କୋଉଠି କୋଉଠି ନେବି? ହଉ, ଆମେ ତାଙ୍କର ଘରେ ଦେଇକି ଯିବୁ ନାଇଁ କି? ପଳେଇବୁ ମୋ ସାଙ୍ଗରେ? ପଇସା ଦେବୁ? ପଇସା ପଇସା ନାହିଁ। ଆଉ ପଇସା ନାହିଁ, କେମିତି ଯିବୁ? ହେଁ, ଚକୋଲେଟ୍। ଆଉ ଚକୋଲେଟ୍ଟା ଦେଇ ଗାଡ଼ିରେ ବସିକି ଯିବୁ। ଆଉ ଦେ ଦେ। ଆଉ ପଇସା ଦେବୁନୁ? ନେ ନେ, ରଖିଥା ତ ପଇସା ଦେଇକି। ହଉ ଦେ, ଚାଲିଯିବା। ମୁଁ ଯାଉଛି। ଏପଟେ ଆହୁରି ମଧ୍ୟ ଖିଆପିଆ ଚାଲିଛି। ଏବେ ଆମେ ବସ୍।
ଚପଲ ଉଲ୍ଟା ପଡ଼ୁଛି।
ହଁ, ସେ ବଡ଼ ବସିଲୁ? ହେଁ, ମୁଁ ବସିବି। ତ ଆମର ଦାଦା ଝିଅ ଯେଉଁ ବଡ଼ ଝିଅ, ତ ତାଙ୍କର ଯେଉଁ ମନ୍ଦିରରେ ପାଳିଥିଲା ହନୁମାନ ଆଉ ଆମର ଯେଉଁ ଶିବ ମନ୍ଦିର, ତ ସେଠି ଭୋଜି ଖାଇଲୁ। ଖାଇଲା ପରେ ଆମର ଯେଉଁ ସାନ ଭଉଣୀର ଭଣଜା, ତ ଇଏ ମଝିରେ ବସିଛି, ତ ତାଙ୍କୁ ତାଙ୍କ ଘରେ ଛାଡ଼ିଦେବୁ। ତ ତାଙ୍କ ପାଇକରାପୁର, ତ ଆମେ ସେଇ ବାଟ ଦେଇକି ଆସିଥିଲୁ, ତ ସେଥିପାଇଁ ତାଙ୍କ ଘରେ ତାକୁ ଛାଡ଼ିଦେବୁ, ତାପରେ ଆମେ ଘରକୁ ବାହାରିବୁ। ତ ଇଏ ଦେଖୁଛନ୍ତି ମଝିରେ ବସିଛି। ତ ଇଏ ସାମ୍ନାରେ ହେଉଛି ପାଇକରାପୁର ଗ୍ରାମ। ତ ଏଇଠି ଆମର ଯେଉଁ ସାନ ଭଉଣୀ ଘର, ତ ସେଇଠି ତାଙ୍କୁ ଛାଡ଼ିଦେବା ଭଣଜାକୁ, ତାପରେ ଆମେ ଯିବା। ତ ଏପଟେ ସବୁ ଦେଖୁଛନ୍ତି ତ ପରିବା ଚାଷ ସବୁ ହେଇଛି କେମିତି ରୋଡ଼ ସାଇଡ଼୍ରେ। ତ ଏ ହେଉଛି ପାଇକରାପୁର ଗ୍ରାମ। ଏ ହେଉଛି ପାଇକରାପୁର ଆମର ପଞ୍ଚାୟତ ଅଫିସ୍। ତ ଏପଟେ ଦେଖୁଛନ୍ତି ସ୍କୁଲ। ତ ଏଇଠି ଯିବା, ତ ଭଣଜାକୁ ତାଙ୍କ ଘରେ ଛାଡ଼ିଦେବା, ତାପରେ ଯିବା। ତ ଏ ହେଉଛି ପଞ୍ଚାୟତ ଅଫିସ୍। ତ ଭାଇ, ବର୍ତ୍ତମାନ ଆମେ ଘରକୁ ବାହାରି ଯାଉଛୁ। ତ ଭୋଜି ଖାଇଲୁ, ଭଣଜାକି ମଧ୍ୟ ଆମର ଯେଉଁ ସାନ ଭଉଣୀ ଘରେ ଯେଉଁ ଛାଡ଼ିଲୁ। ତ ଛାଡ଼ିଲା ପରେ ଆମେ ବାହାରି ଯାଉଛୁ। ତ ଆମର ଯେଉଁ ଜିରା ନିକଟରେ ଆମେ ବର୍ତ୍ତମାନ ସେ ରାସ୍ତାକୁ ବାହାରିବୁ। ତ ଘରେ କିଛି ସମୟ ପରେ ପହଞ୍ଚିବା, 5-10 ମିନିଟ୍ ଲାଗିବ। ତ ଚାଲନ୍ତୁ ଭାଇ, ରହୁଛି। ତ ଯେଉଁ ସାନ ଭଉଣୀଙ୍କର ଯେଉଁ ଥିଲା ତାଙ୍କର ଶିବ ମନ୍ଦିର ବା ହନୁମାନ ମନ୍ଦିର, ତ ଦୁଇଟି ମନ୍ଦିର, ତ ସେଠାରେ ତ ବରିୟ, ତ ସେଠୁ ଭୋଜି ଖାଇକି ଆସିଲା ପରେ ତ ଆସି ଘରେ ପହଞ୍ଚିଯାଇଛୁ। ତ ଇଏ ବୋଉ ସେପଟେ ଶୋଇଛନ୍ତି। ଭାଇ, ଆଉ କ'ଣ କହିବି, ତ ରହୁଛି। ଏଠି ବୋଉ ଶୋଇଛନ୍ତି। ତ ଟାଇମ୍ ବର୍ତ୍ତମାନ 3ଟା ବାଜିବାକୁ 5 ମିନିଟ୍ ଅଛି। ତ ବୋଉ ଶୋଇଛନ୍ତି। ତ ଏଠି ଆମର ବସିଛନ୍ତି